ସିବିଆଇ ତୃଣମୂଳ କଂଗ୍ରେସ ମନ୍ତ୍ରୀ, ବିଧାୟକ ଓ ନେତାଙ୍କୁ ଗିରଫ କରିବା ପରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ସିବିଆଇ ଗିରଫଦାରୀକୁ ବିରୋଧ କରି କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ତାଙ୍କୁ ଗିରଫ କରିବା ପାଇଁ ଅଧିକାରୀଙ୍କୁ କହିଥିଲେ ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ସେ ସେଠାରୁ ଯିବେ ନାହିଁ। ତେବେ ଦୀର୍ଘ 6 ଘଣ୍ଟା କାଳ ରହିବା ପରେ ଶେଷରେ ଫେରିଥିଲେ ମମତା।
ବୋଧହୁଏ ଏଭଳି ଦୃଶ୍ୟ ଭାରତ ଇତିହାସରେ ବିରଳ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ପରେ ସେ ଏହାର ପ୍ରତିବାଦ କରିବା ପାଇଁ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିବେ। ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି ସେମିତି ଜଣେ ନେତା, ଯିଏକି ଷ୍ଟ୍ରିଟ୍ ଫାଇଟରରୁ ତିନି ତିନି ଥର ମୁଖ୍ୟମନ୍ତ୍ରୀ ବନିଛନ୍ତି ଆଉ ସହଯୋଗୀଙ୍କ ପାଇଁ ସିବିଆଇ ସହିତ ବାରମ୍ବାର ଲଢ଼ି ଆସୁଛନ୍ତି। ଏ ହେଉଛି କୋଲକାତା ନିଜାମ ପ୍ୟାଲେସରେ ସିବିଆଇ କାର୍ଯ୍ୟାଳୟର ଦୃଶ୍ୟ। ସକାଳୁ ସକାଳୁ ମମତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ନେତାଙ୍କୁ ଗିରଫ କରିବା ପରେ ନିଜେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ ମମତା। ସେଠାରେ ପହଞ୍ଚି ସିବିଆଇ ଅଧିକାରୀଙ୍କୁ କହିଥିଲେ, ମୋର ସହଯୋଗୀଙ୍କୁ ଯଦି ଗିରଫ କରିଛ ତେବେ ମତେ ବି କର। ତେବେ ସିବିଆଇ କାର୍ଯ୍ୟାଳୟରେ ଦୀର୍ଘ 6 ଘଣ୍ଟା କାଳ ରହିବା ପରେ ଫେରିଥିଲେ ମମତା ବାନାର୍ଜୀ। ଫେରିବା ସମୟରେ କହିଥିଲେ, ଅଦାଲତ ଏହାର ନିଷ୍ପତ୍ତି ନେବ। ସିବିଆଇ ଓ ମମତାଙ୍କ ଲଢ଼େଇ ଏବେକାର ନୁହେଁ। ଏହା ପୂର୍ବରୁ ଏକାଧିକ ଥର ମମତା ଏବଂ ସିବିଆଇ ମଧ୍ୟରେ ଛକାପଞ୍ଝା ହୋଇଛି। ନିର୍ବାଚନ ପୂର୍ବରୁ 21 ଫେବୃଆରୀରେ ତୃଣମୂଳ ସାଂସଦ ଅଭିଷେକ ବାନାର୍ଜୀଙ୍କ ଘରେ ପହଞ୍ଚିଥିଲା ସିବିଆଇ। କୋଟି କୋଟି ଟଙ୍କାର କୋଇଲା ଦୁର୍ନୀତି ମାମଲାରେ ଅଭିଷେକଙ୍କର ପତ୍ନୀ ରୁଜିଲା ନାରୁଲା ବାନାର୍ଜୀଙ୍କୁ ନୋଟିସ୍ କରିଥିଲା ସିବିଆଇ। ଫେବୃଆରୀ 23 ତାରିଖରେ ରୁଜିଲାଙ୍କୁ ପଚରାଉଚରା କରିଥିଲା ସିବିଆଇ। କୋଇଲା ମାଫିଆ ଅନୁପ ମାଝୀଙ୍କ ସହିତ ରୁଜିଲାଙ୍କର ସମ୍ପର୍କ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ନେଣଦେଣ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ସେହି ସମୟରେ ମମତା ବାନାର୍ଜୀ କଡ଼ା ସମାଲୋଚନା କରିବା ସହିତ କେନ୍ଦ୍ର ନିର୍ଦ୍ଦେଶରେ ସିବିଆଇ ଏଭଳି କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଥିଲେ।
আজকে যখন এই কোভিড সিচুয়েশনে আমাদের মানুষের পাশে থাকা উচিত, মানুষকে বাঁচানোর সময় মানুষের পাশে থেকে অক্সিজেনের অভাব, ইঞ্জেকশনের অভাব, আমাদের এই অবস্থা থেকে তারা এই মানুষের পাশে না থেকে তারা গভীর ষড়যন্ত্র করছে কিভাবে রাজ্যকে বিপদে ফেলা যায়। এটা বাংলার মানুষ, সারা ভারতবর্ষের মানুষ মেনে নেবে না এবং এর ফল ওদেরকে ভুগতে হবে আগামী দিনে।
ममता बनर्जी को चिंता नहीं वहां की जनता की, उनको चिंता है सिर्फ ये जो करप्ट लोगों की, जो इतने बड़े बड़े स्कैम किए हुए हैं। जाहिर उनका भी हाथ होगा तभी इस तरह का सपोर्ट है, वरना कोई चीफ मिनिस्टर जो है आज तक इस तरह की ओछी राजनीति नहीं करती है कि सीबीआई के दफ्तर चले जाए। अरे भाई, सीबीआई के दफ्तर को वहां पर उनकी भीड़ लगी हुई है, वहां पर महामारी का समय है, लोग नंबर बढ़ रहे हैं, वो लोगों को हटाना चाहिए वहां से, वहां पर और भीड़ को जमा कर रही है और सीबीआई के लोगों को कहीं ना कहीं टारगेट कर रही है वो जनता।
ଏହା ପୂର୍ବରୁ 2019ରେ ମଧ୍ୟ କୋଲକାତାର ତତ୍କାଳୀନ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପ୍ରସଙ୍ଗରେ ସିବିଆଇ ସହିତ ମୁହାଁମୁହିଁ ହୋଇଥିଲେ ମମତା। ସିବିଆଇ କାର୍ଯ୍ୟକୁ ବିରୋଧ କରି ସତ୍ୟାଗ୍ରହ ମଧ୍ୟ କରିଥିଲେ। ସିବିଆଇ କେନ୍ଦ୍ରର ବିଜେପି ସରକାର ପ୍ରରୋଚନାରେ ଜାଣିଶୁଣି ଏଭଳି କରୁଛି ବୋଲି ସେ ଅଭିଯୋଗ କରିଥିଲେ। ଆଉ କହିଥିଲେ, ସମ୍ବିଧାନକୁ ବଞ୍ଚାଇବା ପାଇଁ ତାଙ୍କର ଏହା ସତ୍ୟାଗ୍ରହ। Bureau report, Kanak news.